अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବୁସାନଙ୍କ ପାଖେ ବସି ମିଲ୍କଶେକ୍ ପିଇ ମୁଁ ତାଙ୍କୁ ଗୀତ ଶୁଣେଇବି।
ସନ୍ଧ୍ୟା, ମନକୁ ମନ କ'ଣ ଗୁଣୁଗୁଣୁ ହେଇକି କହୁଛ?
ରାଗିଣୀ, ତମର ଫେଭରେଟ୍ ଡ୍ରିଙ୍କସ୍ କ'ଣ?
ମୋର ପିନାକୋଲାଡା। ଆଉ ତମର?
ମୋର ଡ୍ରାଏ ଫ୍ରୁଟ୍ସ କୋକୋନଟ୍ ମିଲ୍କଶେକ୍।
କ'ଣ?
ବୋଉ, ପିଲାମାନଙ୍କ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଲା ନା?
ଆଉ କାହା କଥା ତ କହିପାରିବିନି, ହେଲେ ଆମ ସନ୍ଧ୍ୟା ସବୁଠୁ ବଢ଼ିଆ ଗାଇଲା, ସବୁଠୁ ଭଲ।
ବୋଉ, ତମକୁ ପ୍ରୋଗ୍ରାମ କେମିତି ଲାଗିଲା?
ଏଇ କଥା ତୁ ଘରେ ପଚାରି ପାରିଲୁନି ଯେ ବାହାରକୁ ଯାଇ ଫୋନ୍ କରି ପଚାରୁଛୁ?
ଓହୋ, ତମେ କୁହ ତ ତମକୁ କେମିତି ଲାଗିଲା? ଆଚ୍ଛା, ବାପା ଖୁସି ହେଇଥିବେ ତ?
ବହୁତ। ତୋର କୌଣସି କାମରେ ସେ କେବେ ବି ଦୁଃଖୀ ହୁଅନ୍ତିନି।
ତମକୁ ଗର୍ବ ଲାଗିଲା ତ?
ନିଶ୍ଚୟ।
ଆଚ୍ଛା, ତାହେଲେ ତମେ କୁହ ମତେ କ'ଣ ପୁରସ୍କାର ଦବ?
ମୁଁ ଠିକ୍ ଜାଣିଛି, ତୋ କଥାରେ ହଁ କହିଛି ମାନେ ମୁଁ ଫସିବି, ତେଣୁ ନା କହିବାର ବାଟ ହିଁ ନାହିଁ। ହଁ, ପୁରସ୍କାର ଦେବି।
ବୋଉ, କ'ଣ ହେଇଛି, ଏତେ ଖୁସି ଜଣା ପଡ଼ୁଛନ୍ତି?
ମୋ ପୁଅ ସାଙ୍ଗରେ ଖୁସିରେ କଥା ହେଲେ ତୋ ଦେହରେ ନିଆଁ କାହିଁ ଲାଗିଯାଉଛି ଯେ? ହଉନି, ତୁ କଥା, ତୋ କଥା ମୋର ଶୁଣିବାର ନାହିଁ, ହେଲା?
କ'ଣ ହେଇଛି କି, ବୋଉ ବହୁତ ଖୁସି ଜଣା ପଡ଼ୁଛନ୍ତି?
ଶୁଣ, ମୋ ପାଖରେ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ତମେ ବି ଶୁଣିଲେ ସେ ଖବରଟା ବହୁତ ଖୁସି ହବ।
ଖବରଟା କ'ଣ ଯେ?
ତମମାନେ ସମସ୍ତେ ରେଡି ହେଇକି ଥାଅ, ମୁଁ ଷ୍ଟୁଡ଼ିଓରୁ ଫଟୋଗ୍ରାଫରକୁ ନେଇକି ଯାଉଛି। ତମେ ଯୋଉଟା କାଲି ମୋତେ ମାଗିଥିଲ, ମୁଁ ତମକୁ ସେଇଟା ଆଜି ଉପହାର ଦେବି।
କିନ୍ତୁ ବୋଉ?
ସେ ମୋ ବୋଉ ଯଶୋଦା, ସେ ମୋତେ କେବେ ବି ମନା କରିବେନି। ଶୁଣ, ଯେମିତି ମୋର ମୋ ଝିଅ ଉପରେ ବିଶ୍ୱାସ ଅଛି, ସେମିତି ମୋ ବୋଉଙ୍କର ବି ମୋ ଉପରେ ବିଶ୍ୱାସ ଅଛି। ତମେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ, କିଛି ବି ଅସୁବିଧା ହେବନି। ଭରସା ରଖ ମୋ ଉପରେ, ସବୁ ଠିକ୍ ହେଇଯିବ। ଆଉ ହଁ, ତମେ ସମସ୍ତଙ୍କୁ କହିଦେଇଥିବ ରେଡ଼ି ହେଇକି ଥିବେ। ଆଉ ଶୁଣ, ରାଗିଣୀକୁ କହିବ ସେ ସନ୍ଧ୍ୟା ଭଳିଆ ଡ୍ରେସ୍ ପିନ୍ଧିଥିବ, କୌଣସି ମଡ଼ର୍ଣ୍ଣ ଡ୍ରେସ୍ ଯେମିତି ନ ପିନ୍ଧେ, ହେଲା? ରଖୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।